ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ଦେଖନ୍ତୁ, ଏଠି ସକାଳୁ ସକାଳୁ ମୁଁ କ'ଣ ବନାଉଛି। କାହିଁକିନା ବାସି ରୁଟି ଥିଲା, ମୁଁ ଭାବିଲି ରୁଟି ଗୁଡ଼ା କାହିଁକି ନଷ୍ଟ ହେବ, ଟିକେ କିଛି ଅଲଗା ବନେଇଦେବା। ଆଉ ତେଲରେ ପିଆଜ, ସରି, ତେଲ ଦେଇଦେଲି, ତେଲରେ ଜିରା ଦେଇଦେଲି, ତାପରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ ଏତିକି ଦେଇଦେଇଛି। ଆଉ ଏଠି ସୋରିଷ ତେଲ ନେଇଛି। ତେଲ ଟିକେ ଅଧିକ ନେବେ, ନହେଲେ ଭଲ ଲାଗିବନି। ଆଉ ତା ସାଙ୍ଗରେ ଗୋଟେ ସ୍ପେଶାଲ୍ ମ୍ୟାଗି ମସଲା ନେବି ଆଉ ଭୃସଙ୍ଗ ପତ୍ର, ଯେଉଁଟାକି ମୁଁ ଏବେ ପକାଇ ସାରିଛି ଏଥିରେ, ଦେଖନ୍ତୁ। ତ ରୁଟିକି ମୁଁ କ'ଣ କରିଛି ନା, ରୁଟିକି ମୁଁ ଏମିତି ସବୁ ଛିଡ଼େଇକି ରଖିଛି ହାତରେ। ଆଉ ୟାଠୁ ଆହୁରି ଛୋଟ କରିଦେବେ, ଆହୁରି ବଢ଼ିଆ ହେବ। ଏଇଭଳି ଭାବରେ ସବୁ ଛିଡ଼େଇ ଦେଇଛି ରୁଟିକୁ। ଆହୁରି ଟିକ୍ ଟିକ୍ କରିଦେଲେ ବି ଆହୁରି ଭଲ ଲାଗିବ। ଏବେ ୟା ଉପରେ ସବୁ ପାଉଡ଼ର ଦେଇଦେବି, ଜିରା, ଧନିଆ, ଲଙ୍କା, ହଳଦୀ, ଲୁଣ, ମ୍ୟାଗି ମସଲା ସବୁ ଦେଇଦେବି। ଉପମା ଭଳିଆ ଆପଣମାନେ ବନେଇଦେବେ। ବାଦାମ ଥିଲେ ବି ଭଲ ଲାଗିଥାନ୍ତା, ବାଦାମ ବି ଆପଣମାନେ ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ତାପରେ ମୁଁ ପକାଇଦେଲି, ଆଉ ଦେଖାଇ ପାରିଲିନି। ଧନିଆ ପତ୍ର ଥିଲେ ଟିକେ ବି ଆପଣ ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଗରମା ଗରମ ରୁଟିର ଉପମା ହେଇଗଲା। ଏଇଟା କ'ଣ ଆପଣମାନେ ଯାହା କହିପାରିବେ। ତା ସାଙ୍ଗେ ଚାହା, ବହୁତ ଟେଷ୍ଟି। ଖାଲି ଟିକେ ଟିକେ ହାଲକା ଲୁଣ ହେଇଗଲା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଦେହ ପାଇଁ ବି ଭଲ। ରୁଟିଟା ମୋ ଦେହ ପାଇଁ ଭଲ ନା, ଆଉ ଯେଉଁ ବଳି ଯାଉଥିବା ରୁଟି ବି ନଷ୍ଟ ହେବନି। ଠିକ୍ କଥା ନା ନାହିଁ ସାଙ୍ଗମାନେ? କେଉଁଠୁ ଗୋଟେ ଦେଖିଦେଇଛି ୟୁଟ୍ୟୁବରୁ ଗୋଟେ ଅଣ୍ଡାର କ'ଣ ସେଇଟାକୁ କହୁଛି ବନା ନା। ସାଙ୍ଗମାନେ, ଆଜି ଗୁଗୁ ଯାଇନି ସ୍କୁଲ, କାହିଁକିନା ତା ଦେହଟା ଟିକେ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି ନା କ'ଣ ମାମା? ପ୍ରବଳ ଥଣ୍ଡା ହେଇଯାଇଛି। ସୋମବାର ଥିଲେ ମେଡ଼ିସିନ ସେ ଖାଇଛି। ତା ପାଇଁ ଟିକେ ଅଣ୍ଡା ଏମିତି କରିଦେଉଛି, ତାକୁ ଟିକେ ଏମିତି ଭଲ ଲାଗେ। ପିଆଜ ତ ତାକୁ ପସନ୍ଦ ନୁହେଁ। ଆଉ ଏଇଟା ଆର୍ୟନ ଖାଇବ, ତା ପାଇଁ ଟିକେ ବନେଇବା ଅଲଗା ପ୍ରକାରର। ହଁ, ସେଥିରେ ବନେଇବା। ତ ଏଇଟା ଆର୍ୟନ ପାଇଁ ବନୁଛି। ଭାତ ଆଳୁ ସିଝା ଆଜି ହେଇଛି। ତାକୁ ଟିକେ ଲେମ୍ବୁ ଫେମ୍ବୁ ଦେଇକି ଆଳୁରେ ଚକଟିକି ତାକୁ ଖୁଆଇବି। ଆଉ ସେ ତ ସକାଳର ସେଇ ଯେଉଁ ଆକୁ ଖାଇଛି, ଆକୁ ଆଉ ମିଠା ଦୁଇଟା ଥିଲା, ମିଠା ଟିକେ ଖାଇଛି। ସେ ରୁଟିର ଉପମା ଆଉ ମିଠା ଖାଇଛି ଟିକେ। ଏବେ ଯାଉଛି ଭାତ ଦେଇଦେବି। ଆଉ ଆର୍ୟନ କେତେ ସାଉଣ୍ଡ ଦେଇଛି ଦେଖ। ତ ଗୁଡ୍ଡୁ ଯେଉଁଟା କହୁଛି ସେଇଟା ଅଲଗା ପ୍ରକାର, ମୁଁ ଯେଉଁଟା କରୁଛି ସେଇଟା ଅଲଗା ପ୍ରକାରର। ଗୁଡ୍ଡୁ କହୁଛି ଯେଉଁଟା ସେଇଟା ଦେଖିବା ସନ୍ଧ୍ୟାବେଳେ ଟ୍ରାଏ କରିବା ନା କ'ଣ? କେମିତି କହୁଥିଲୁ?
ଫାଷ୍ଟ ସେ ଯେଉଁ କେଶରଟାକୁ ଗୋଳେଇ ଦେବା, ତାପରେ ସେ ଯେଉଁ ଧଳା ଅଂଶଟାକୁ ପୁରା ଫେଣ ଫେଣ କରିକି ଗୋଳେଇକି ସେଥିରେ କେଶର ମିଶେଇଦେବା, ତାପରେ ପ୍ୟାନରେ ଗରମ କରିକି।
ଆଜି ଆମେ ଏମିତିଆ ବନେଇବା। ତାପରେ ଟିକେ ଦେଇଦେବା ସେଥିରେ। ଆପଣମାନେ ପିଆଜ ଫିଆଜ ସବୁ ଦେଇପାରିବେ। ବାସ୍, ଲୁଣ, ହଳଦୀ ଦେବି ତ?
ହଳଦୀ
ନା ଦେବିନି? ଆଉ ଟିକେ ଯଦି ଗୋଲମରିଚ ଆପଣମାନେ ରଖିଥିବେ, ତାର ପାଉଡ଼ର ଦେଇଦେବେ, ଭଲ ଲାଗିବ। ଇଆଡ଼େ ଦେଖୁନୁ, ମୋତେ ଅନଉଛୁ।
ତ ଦେଖାଉଛି ତ ଏଇଟା।
ତ ଟିକେ ହଳଦୀ, ଗୋଲମରିଚ ବି ଟିକେ ଦେଇଦେବେ, ଆହୁରି ମସ୍ତ ଲାଗିବ। ଲଙ୍କାଗୁଣ୍ଡ ବି ଦେବେ, ମୁଁ ଦେବିନି, ସେ ଛୁଆଟା ଖାଇବ, କାହିଁ ଲଙ୍କାଗୁଣ୍ଡ ପକେଇବା। ଆମେ ଦବାନି ଏଠି ଲଙ୍କା ଗୁଣ୍ଡ। ତୁ କାହିଁ ଧରୁଛୁ? କିଛି ହେବନି।
ମୋ ହାତରେ ତେଲ ପଡ଼ିଲା।
ଏଇଟା ଗୁଡ୍ଡୁ ପାଇଁ ସ୍ପେଶାଲ, ଏଇଟା ଗୁଗୁ ମ୍ୟାଡ଼ାମଙ୍କର ନା କ'ଣ?
ତେଲ ପଡ଼ୁଛି।
ତେଲ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ବନିଗଲା। ଏଇଟା ଗୋଟେ ପ୍ରକାରର। ଆଉ ଆରେ ଗୁଗୁ, ଏମିତି କରିକି ତ ଅଣ୍ଡା ଝୋଳ ବନେଇଲେ ହବ।
କରୁନୁ।
ନା, ରାତିକି ଏଇ ବାଲା ଝୋଳ ବନେଇବା ରାତିରେ।
ହେଉଛି କି ନାହିଁ?
ହେଉଛି କି ନାହିଁ ଟ୍ରାଏ କରିବା। ବାସ୍, ଏଇଟା ରେଡ଼ି। ଏବେ ବାହାର କରିଦେବା।
ଦେଖନ୍ତୁ ସାଙ୍ଗମାନେ, ଏଠି ଗୁଗୁର ହେଇଗଲା ଅଣ୍ଡା, ଆଉ ତା ସାଙ୍ଗରେ ଲେମ୍ବୁ, କଞ୍ଚା ଲଙ୍କା, ପିଆଜ। ପିଆଜ ସେ ଖାଇବ କି ନାହିଁ, ମିକ୍ସଚର୍ ଯଦି ଖାଇବ ଦେବି, ଆଳୁ ସିଝା ଏମିତି କରିକି ଯାଉ ତାକୁ ଖୁଆଇଦେବି। ଲେମ୍ବୁଟା ଏଥିରେ ଭଲସେ ଚିପୁଡ଼ିକି ତାକୁ ଖୁଆଇବି ଆଉ ଆର୍ୟନକୁ ଖୁଆଇବି। ଆଜିର ଖାଇବା ଏଇଆ। କାଲିର ଡାଲି ଅଛି, କିନ୍ତୁ ଏମାନେ କେହି ଖାଇବେନି। ଯାଉଛି ତାଙ୍କ ଦୁଇ ଜଣଙ୍କୁ ଏମିତି ହିଁ ଖୁଆଇବାକୁ ପଡ଼ିବ ମୋତେ ଆଜି। ଯାଉଛି ଖୁଆଇଦିଏ, ତାପରେ ଯାହା ହେଉଛି। ଆମେ ବି ଏଇଭଳିଆ ହିଁ ଖାଇବୁ। ଯାହା ଖାଇବି ଦେଖେଇବି ସେଇଟା ଆପଣମାନଙ୍କୁ। ଦେଖିବା ଏଇ ଅଣ୍ଡାଟା ଆଜି କେମିତି ଲାଗୁଛି।
ଚଟଣିଟା ନା।
ଦେଖନ୍ତୁ ସାଙ୍ଗମାନେ, ସୋମ ଯାଇକି ଟିକେ ବରା ଚପ୍ ନେଇକି ପଳେଇ ଆସୁଛନ୍ତି। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ନା କ'ଣ?